ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ଡେରା ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସେମାନେ ତାଙ୍କର ପୂର୍ବପୁରୁଷରୁ ସପରିବାର ନିଜ ଜୀବନ ଜୀବିକା ଭରଣପୋଷଣ ତନ୍ତୀ କାମରେ ନିୟୋଜିତ କରିଥାନ୍ତି ଏବଂ ଅନ୍ୟକୁ ବି ସ୍ୱାବଲମ୍ବୀ କରନ୍ତି ସେମାନେ। କିନ୍ତୁ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ସେମାନଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ଏଥିରେ ନିୟୋଜିତ ଥିବା ବହୁ ତନ୍ତୀ ପରିବାର ନିଜ ପରିବାରକୁ ନେଇ ଏବଂ ନିଜେ ବଞ୍ଚିବା ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଗଲେଣି। କିନ୍ତୁ ଗ୍ରାମରେ ଏହି କାମ କରୁଥିବା ତନ୍ତୀ ପରିବାର ବର୍ତ୍ତମାନର ରୋଜଗାର ପନ୍ଥାକୁ ନେଇ ଦୁଃଖିତ ଅଛନ୍ତି ଏବଂ ପରିବାର ଚଳାଇବା ସେମାନଙ୍କ ପକ୍ଷେ ଖୁବ୍ କଷ୍ଟସାଧ୍ୟ ହୋଇପଡ଼ୁଛି, ଯାହାକି ଆଜିକା ଦିନରେ ପରିସ୍ଥିତି ଯେଉଁ ପ୍ରକାର ହେଲାଣି, ଉକ୍ତ ଗ୍ରାମରେ ମିଳୁଥିବା ଅର୍ଥକୁ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି। ବର୍ତ୍ତମାନ ସରକାର ଘୋଷଣା କରିଥିବା ପ୍ୟାକେଜ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ନିଜ ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଲୋକମାନଙ୍କର ଇଚ୍ଛା ପ୍ରକାଶ କରିଥିବା ହାତବୁଣା ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ ସେମାନେ ଅଗ୍ରଣୀ ମଧ୍ୟ ହେଉନାହାନ୍ତି। ସରକାର ଯଦି ଏହି କରୋନା ମହାମାରୀ ସମୟରେ ଏମାନଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା କରନ୍ତି, ତେବେ ପୁଣି ସେମାନଙ୍କର ଜୀବନ ଜୀବିକା କିଛି ମାତ୍ରାରେ ସ୍ୱାଭାବିକ ହୋଇଯିବ, ଏନେଇ କହିଛନ୍ତି ତନ୍ତୀ ପରିବାର। ଗଞ୍ଜାମରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।